ଲଞ୍ଚପ୍ୟାଡ୍ରେ ପ୍ରସ୍ତୁତ ଇସ୍ରୋର ବାହୁବଳୀ। ଆଉ କେଇଟା ଦିନ ପରେ ଭାରତ ମାଟିରୁ ମହାକାଶକୁ ପଠାଯିବ ସବୁଠୁ ଓଜନିଆ କମ୍ୟୁନିକେସନ ସାଟେଲାଇଟ୍। ଭାରତୀୟ ନୌସେନାର ଯୋଗାଯୋଗ କ୍ଷମତା ବଢ଼ାଇବ ଏହି ଉନ୍ନତ କୃତ୍ରିମ ଉପଗ୍ରହ। ସାଟେଲାଇଟ୍ CMS-03 November 2ରେ ଉତ୍କ୍ଷେପଣ ହେବାକୁ ଥିବାବେଳେ ଲଞ୍ଚପ୍ୟାଡ୍ରେ ସ୍ଥାପିତ ହୋଇଛି ଇସ୍ରୋର ସବୁଠୁ ଶକ୍ତିଶାଳୀ ରକେଟ୍ LVM3 M5। Andhra Pradesh ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଲଞ୍ଚପ୍ୟାଡ୍କୁ ନିଆଯାଇଛି। 4400 କିଲୋଗ୍ରାମ ଓଜନର ସାଟେଲାଇଟ୍କୁ ଏହା ମହାକାଶକୁ ନେଇ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରିବ। ସୂଚନା ଅନୁସାରେ ଇଏ ସାଟେଲାଇଟ୍ ଭାରତୀୟ ଭୂଖଣ୍ଡ ସହିତ ଅଧିକ ବ୍ୟାପକ ସାମୁଦ୍ରିକ ଅଞ୍ଚଳରେ ଉନ୍ନତ ଯୋଗାଯୋଗ ସେବା ଯୋଗାଇବ, ଯାହାଫଳରେ ନୌସେନାର ସାମରିକ ଘାଟି, ଜାହାଜ, ବୁଡ଼ା ଜାହାଜ, ବିମାନ ଆଦି ମଧ୍ୟରେ ନିରବଚ୍ଛିନ୍ନ ଯୋଗାଯୋଗ ତଥ୍ୟ ଆଦାନ ପ୍ରଦାନ ହୋଇପାରିବ। ଭାରତ ମହାସାଗର ଅଞ୍ଚଳରେ ଶତ୍ରୁ ଗତିବିଧି ଉପରେ କଡ଼ା ନଜର ରଖିବା ମଧ୍ୟ ଆହୁରି ସହଜ ହେବ। ଶକ୍ତିଶାଳୀ ରକେଟ୍ LVM3 ଏହା ପଞ୍ଚମ ମିଶନ ହୋଇଥିବା ବେଳେ ପୂର୍ବରୁ ଏହା 2023ରେ ଚନ୍ଦ୍ରଯାନ 3 ମିଶନ ଲଞ୍ଚ ପାଇଁ ବ୍ୟବହୃତ ହୋଇଥିଲା। ଆକାଶ ଭେଦିବା ପାଇଁ ଲଞ୍ଚପ୍ୟାଡ୍ରେ ପ୍ରସ୍ତୁତ ଇସ୍ରୋର ବାହୁବଳୀ। ଆଉ କେଇଟା ଦିନ ପରେ ଭାରତ ମାଟିରୁ ମହାକାଶକୁ ପଠାଯିବ ସବୁଠୁ ଓଜନିଆ କମ୍ୟୁନିକେସନ ସାଟେଲାଇଟ୍। ଭାରତୀୟ ନୌସେନାର ଯୋଗାଯୋଗ କ୍ଷମତା ବଢ଼ାଇବ ଏହି ଉନ୍ନତ କୃତ୍ରିମ ଉପଗ୍ରହ। ସାଟେଲାଇଟ୍ CMS-03 November 2ରେ ଉତ୍କ୍ଷେପଣ ହେବାକୁ ଥିବାବେଳେ ଲଞ୍ଚପ୍ୟାଡ୍ରେ ସ୍ଥାପିତ ହୋଇଛି ଇସ୍ରୋର ସବୁଠୁ ଶକ୍ତିଶାଳୀ ରକେଟ୍ LVM3 M5। Andhra Pradesh ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଲଞ୍ଚପ୍ୟାଡ୍କୁ ନିଆଯାଇଛି। 4400 କିଲୋଗ୍ରାମ ଓଜନର ସାଟେଲାଇଟ୍କୁ ଏହା ମହାକାଶକୁ ନେଇ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରିବ। ସୂଚନା ଅନୁସାରେ ଇଏ ସାଟେଲାଇଟ୍ ଭାରତୀୟ ଭୂଖଣ୍ଡ ସହିତ ଅଧିକ ବ୍ୟାପକ ସାମୁଦ୍ରିକ ଅଞ୍ଚଳରେ ଉନ୍ନତ ଯୋଗାଯୋଗ ସେବା ଯୋଗାଇବ, ଯାହାଫଳରେ ନୌସେନାର ସାମରିକ ଘାଟି, ଜାହାଜ, ବୁଡ଼ା ଜାହାଜ, ବିମାନ ଆଦି ମଧ୍ୟରେ ନିରବଚ୍ଛିନ୍ନ ଯୋଗାଯୋଗ ତଥ୍ୟ ଆଦାନ ପ୍ରଦାନ ହୋଇପାରିବ। ଭାରତ ମହାସାଗର ଅଞ୍ଚଳରେ ଶତ୍ରୁ ଗତିବିଧି ଉପରେ କଡ଼ା ନଜର ରଖିବା ମଧ୍ୟ ଆହୁରି ସହଜ ହେବ। ଶକ୍ତିଶାଳୀ ରକେଟ୍ LVM3 ଏହା ପଞ୍ଚମ ମିଶନ ହୋଇଥିବା ବେଳେ ପୂର୍ବରୁ ଏହା 2023ରେ ଚନ୍ଦ୍ରଯାନ 3 ମିଶନ ଲଞ୍ଚ ପାଇଁ ବ୍ୟବହୃତ ହୋଇଥିଲା। ଆକାଶ ଭେଦିବା ପାଇଁ ଲଞ୍ଚପ୍ୟାଡ୍ରେ ପ୍ରସ୍ତୁତ ଇସ୍ରୋର ବାହୁବଳୀ। ଆଉ କେଇଟା ଦିନ ପରେ ଭାରତ ମାଟିରୁ ମହାକାଶକୁ ପଠାଯିବ ସବୁଠୁ ଓଜନିଆ କମ୍ୟୁନିକେସନ ସାଟେଲାଇଟ୍। ଭାରତୀୟ ନୌସେନାର ଯୋଗାଯୋଗ କ୍ଷମତା ବଢ଼ାଇବ ଏହି ଉନ୍ନତ କୃତ୍ରିମ ଉପଗ୍ରହ। ସାଟେଲାଇଟ୍ CMS-03 November 2ରେ ଉତ୍କ୍ଷେପଣ ହେବାକୁ ଥିବାବେଳେ ଲଞ୍ଚପ୍ୟାଡ୍ରେ ସ୍ଥାପିତ ହୋଇଛି ଇସ୍ରୋର ସବୁଠୁ ଶକ୍ତିଶାଳୀ ରକେଟ୍ LVM3 M5। Andhra Pradesh ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଲଞ୍ଚପ୍ୟାଡ୍କୁ ନିଆଯାଇଛି। 4400 କିଲୋଗ୍ରାମ ଓଜନର ସାଟେଲାଇଟ୍କୁ ଏହା ମହାକାଶକୁ ନେଇ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରିବ। ସୂଚନା ଅନୁସାରେ ଇଏ ସାଟେଲାଇଟ୍ ଭାରତୀୟ ଭୂଖଣ୍ଡ ସହିତ ଅଧିକ ବ୍ୟାପକ ସାମୁଦ୍ରିକ ଅଞ୍ଚଳରେ ଉନ୍ନତ ଯୋଗାଯୋଗ ସେବା ଯୋଗାଇବ, ଯାହାଫଳରେ ନୌସେନାର ସାମରିକ ଘାଟି, ଜାହାଜ, ବୁଡ଼ା ଜାହାଜ, ବିମାନ ଆଦି ମଧ୍ୟରେ ନିରବଚ୍ଛିନ୍ନ ଯୋଗାଯୋଗ ତଥ୍ୟ ଆଦାନ ପ୍ରଦାନ ହୋଇପାରିବ। ଭାରତ ମହାସାଗର ଅଞ୍ଚଳରେ ଶତ୍ରୁ ଗତିବିଧି ଉପରେ କଡ଼ା ନଜର ରଖିବା ମଧ୍ୟ ଆହୁରି ସହଜ ହେବ। ଶକ୍ତିଶାଳୀ ରକେଟ୍ LVM3 ଏହା ପଞ୍ଚମ ମିଶନ ହୋଇଥିବା ବେଳେ ପୂର୍ବରୁ ଏହା 2023ରେ ଚନ୍ଦ୍ରଯାନ 3 ମିଶନ ଲଞ୍ଚ ପାଇଁ ବ୍ୟବହୃତ ହୋଇଥିଲା।